ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସୂଚନା ଅନୁସାରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳ ବ୍ଲକ ପତଳା ଗ୍ରାମ ପଞ୍ଚାୟତ ବାଙ୍କିଡ଼ି ଗ୍ରାମର ରାସ୍ତା କେମିତି ଦେଖନ୍ତୁ। ତେବେ ଲୋକଙ୍କ ପ୍ରଶ୍ନ ହେଉଛି, 20 ବର୍ଷ ଶାସନରେ ଓଡ଼ିଶା କେତେ ଆଗରେ ପହଞ୍ଚିଛି?
ଏଇଟା କର, ଏଇଟା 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 କର, ଏଇଟା ଏଇଟା ଏଇଟା। ଆଉ ସେଇ ପାଣିଟା ଯୋଉଟା
ପାଣି ନଳ ଲାଗୁନି, ନଳକୂଅଟା
ଅଛି ହଁ।
ଟିକେ ପଛକୁ ଦିଅ, ଧକ୍କା ମାରନା ହେଲା।
ଦାଦା ଉଧରେ ବନା ନେତା के ବଦେଗା। ଛାଡ଼।
20 ବର୍ଷ ଶାସନ ପରେ ବାଟର ଅବସ୍ଥା ଏମିତି। ମଟର ଚଲା ଗାଡ଼ିକୁ ମଧ୍ୟ ଲୋକେ ଠେଲି ଠେଲି ନେଉଛନ୍ତି। ତେବେ ଏଇଟା ସାଧାରଣ ଗାଡ଼ି ନାହିଁ, ଏଇଟା ଏକ ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସ ଭିତରେ ଯେଉଁ ରୋଗୀଟି ଥିବ, ଆପଣମାନେ ଜାଣିପାରୁଥିବେ ଏଭଳି ବାଟରେ ତାର ଅବସ୍ଥା କ'ଣ ହେଇଥିବ। ତେବେ ଭିଡ଼ିଓଟି ଦେଖିଲା ପରେ ଆମ ରାଜ୍ୟ ସରକାରଙ୍କ ପାଇଁ କିଛି ବାର୍ତ୍ତା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଛାଡ଼ିପାରିବେ ଏବଂ ଆପଣଙ୍କର ମତ କ'ଣ, ଏହାକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।